ସାରା ଦେଶ ଏବେ କରୋନା ସହ ଲଢ଼େଇ କରୁଛି। ଏଥିରୁ ରକ୍ଷା ପାଇବା ଲାଗି ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ କୁହାଯାଉଛି। ଏପରିକି ସରକାରଙ୍କ ତରଫରୁ ଏନେଇ ସଚେତନତା ସୃଷ୍ଟି ବି କରାଯାଉଛି। ଏବେ ବଜାରରେ ବିଭିନ୍ନ ପ୍ରକାରର ମାସ୍କ ବି ବିକ୍ରି ହେଉଛି। ଏହାରି ଭିତରେ ଏକ ମାସ୍କକୁ ନେଇ ଏବେ ଅନେକ ଚର୍ଚ୍ଚା। ଏହି ମାସ୍କ ଏମିତି ସେମିତି ମାସ୍କ ନୁହଁ, ଏହା ହେଉଛି ସୁନାର ମାସ୍କ, ଯାହାର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାସ୍କର ମୂଲ୍ୟ ହେଉଛି 2,89,000। ଏହି ମାସ୍କ ବ୍ୟବହାର କରୁଛନ୍ତି ମହାରାଷ୍ଟ୍ରର ପୁନେରେ ରହୁଥିବା ଶଙ୍କର କୁରାଡ଼େ। ଏନେଇ ଶଙ୍କର କହିଛନ୍ତି, ଏହା ଏକ ପତଳା ମାସ୍କ, ଏଥିରେ ଅନେକ ଛୋଟ ଛୋଟ କଣା ରହିଛି, ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଏହା କରୋନା ମୁକାବିଲାରେ କେତେ ସହାୟକ ହେବ ସେ ଜାଣିନଥିବା କହିଛନ୍ତି। ଛୋଟବେଳୁ ସୁନାକୁ ଭଲ ପାଉଥିବା ଶଙ୍କର ଯେ କେବଳ ଖାଲି ସୁନାର ମାସ୍କ ପିନ୍ଧୁଛନ୍ତି ତାହା ନୁହଁ, ଶଙ୍କର ଏହାଛଡ଼ା ସେ ପାଖାପାଖି 3 କିଲୋରୁ ଅଧିକ ସୁନା ପିନ୍ଧିଛନ୍ତି। କେମିତି ସୁନା ମାସ୍କ ପିନ୍ଧିବାର ଚିନ୍ତାଧାରା ଆସିଲା ପଚାରିବାରୁ ସେ କହିଲେ, ମୁଁ ଟିଭିରେ ଜଣକୁ ଚାନ୍ଦିରେ ମାସ୍କ ପିନ୍ଧିଥିବା ଦେଖିଲି, ଆଉ ତାପରେ ସୁନାରେ ମାସ୍କ ତିଆରି କରିବାକୁ ଭାବିଲି, ଆଉ ସୁନାରୀ ସହ କଥା ହେଲି। ପାଖାପାଖି ଏକ ସପ୍ତାହରେ ମୋ ମାସ୍କ ହୋଇଯାଇଥିଲା।